ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଖକୁ ଏକ ମ୍ୟାଥ୍, ଯାହାର ନାମ ହେଉଛି ନମ୍ବର ସିରିଜ। ଆପଣମାନେ ସ୍କୁଲରେ ପଢିଥିବେ 1 + 2 + 3 + 100ର ସମକୁ କିଭଳି ଭାବରେ କାଢ଼ନ୍ତି। ଏଇ ଯୋଉ ଗଣସଂଖ୍ୟାର ସମ୍ 1ରୁ 100 ଯାଏ ଅଛି, ତାକୁ ନିର୍ଣ୍ଣୟ କରିବାର ମାନେ 1 + 2 + 3 ଏଇଭଳି ଯଦି ଏନ୍ ଟି ସଂଖ୍ୟା ରହିଥାଏ, ସବୁଟା ଗଣସଂଖ୍ୟା ହେଇଥାନ୍ତି। ଏଇ 1 ରୁ ଏନ୍ ପର୍ଯ୍ୟନ୍ତ ଗଣସଂଖ୍ୟାର ସମଷ୍ଟି ପାଇଁ ଗୋଟିଏ ଫର୍ମୁଲା ବା ଗୋଟେ ସୂତ୍ର ଅଛି, ତାର ମୂଲ୍ୟ ହେଉଛି n into n plus 1 by 2। ଅର୍ଥାତ୍ ଆପଣ ଯଦି 1ରୁ 50 ଯାଏ ମିଶାଉଛନ୍ତି, ତେବେ 50 ଏବଂ ତାହାର ପରବର୍ତ୍ତୀ ସଂଖ୍ୟା 50 ଇଣ୍ଟୁ ତାର ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2 ଯେତିକି ହବ, ତାହା ହେଉଛି ଏଇ ସଂଖ୍ୟା ମାନଙ୍କର ସମଷ୍ଟିର ମୂଲ୍ୟ। ଏଠି ଦେଖିପାରୁଥିବେ ଆପଣ 1ରୁ 100 ଯାଏ ସଂଖ୍ୟା ଅଛି, ତ 1ରୁ 100 ଯାଏ ସଂଖ୍ୟାର ମୂଲ୍ୟର ସଂଖ୍ୟାର ସମଷ୍ଟି କେତେ ହବ ନା 1 + 2 + 3 ଏଇଭଳି ଆପଣ 100 ଯାଏ ଲେଖିଲେ, ତେବେ ଏହାର ମୂଲ୍ୟ କେତେ ହବ ନା 100 ଗୁଣନ 100 ପ୍ଲସ୍ 1 ବା 100ର ପରବର୍ତ୍ତୀ, ଆପଣ ଯୋଉ ଭଳି ଭାବେ ମନେ ରଖନ୍ତୁ, 100 ପ୍ଲସ୍ 1 ଡିଭାଇଡ ବାଇ 2, ଯାହା ହେଉଛି 100 ଗୁଣନ 101 ଡିଭାଇଡ ବାଇ 2। 2ରେ ମୁଁ ଆକୁ କ୍ୟାନସଲ କରିଦେଲି, ହେଇଗଲା 50। ତେଣୁ 50 ଇଣ୍ଟୁ 101। ଏଇ 50 ଇଣ୍ଟୁ 101 ଏଠାରେ ଆସିଲା, ମଲ୍ଟିପ୍ଲାଏ କରିବାକୁ ପଡିବ। ଆପଣମାନେ ଯଦି ଚାହୁଁଛନ୍ତି ସର୍ଟକଟ ମଲ୍ଟିପ୍ଲିକେସନ ଜାଣିବା ପାଇଁ, କେମିତି ଦୁଇ ଟିକିଆ ତିନି ଟିକିଆ ସଂଖ୍ୟା ଥିଲେ, ଦୁଇ ଅଙ୍କ ବିଶିଷ୍ଟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କିଭଳି ଭାବରେ ଆପଣ ସର୍ଟରେ ଜଲ୍ଦି ସଠିକ ଆନ୍ସର ପାଇପାରିବେ, ତା ପାଇଁ ଆପଣ ଆମ ମଧ୍ୟ ଗୋଟେ ଭିଡିଓ ଦେଖିପାରିବେ। ଏଠାରେ ଦେଖନ୍ତୁ, 50 ଇଣ୍ଟୁ 101 କୁ ମୁଁ କିଭଳି ଭାବରେ ମଲ୍ଟିପ୍ଲାଏ କରୁଛି। 50 ଇଣ୍ଟୁ ଆକୁ ଲେଖିଦଉଛି 100 ପ୍ଲସ୍ 1, ତାପରେ ମୁଁ ଡିଷ୍ଟ୍ରିବ୍ୟୁଟିଭ ଆପ୍ଲାଏ କରିଦଉଛି, 50 into 100 plus 50 into 1। ଏଇଟା ହେଇଗଲା ଆପଣଙ୍କ ପାଇଁ 5000 ପ୍ଲସ୍ 50, ଯାହାର ମୂଲ୍ୟ ହେଉଛି 5050। ମୁଁ ଏହାକୁ ଟିକେ ବିସ୍ତୃତ ଆକାରରେ କରିଛି, ଆପଣ ଚାହିଁଲେ ମଧ୍ୟ ମୌଖିକରେ ଏହାକୁ ହିସାବ କରି ସର୍ଟରେ ଏଇ ପ୍ରଣାଳୀ ଦ୍ୱାରା ସର୍ଟରେ କହିଦେଇ ପାରିବେ। ଏଇଠି ଯେ 50ରେ 100 ଗୁଣିଲେ ହେଇଯିବ ଆପଣଙ୍କର 5000, ଆଉ 50ରେ 1 ଗୁଣିଲେ ହେଇଯିବ 50, ଯାହାକି ହେଇଯିବ 505, ଯାହାକି ଆପଣ ମୌଖିକରେ ସର୍ଟରେ କହିପାରିବେ। ମୁଁ ଏଟା ବିସ୍ତୃତରେ ଆପଣଙ୍କୁ ଜଣେଇ ଦେଇଛି। ତ ଏହା ଥିଲା ଆପଣଙ୍କ ପାଖରେ 1ରୁ 100 ପର୍ଯ୍ୟନ୍ତ ଥିବା ସଂଖ୍ୟା ମାନଙ୍କର ସମଷ୍ଟିର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପ୍ରଣାଳୀ। କିନ୍ତୁ ପରୀକ୍ଷାରେ ଆପଣ ଯଦି କୌଣସି ବ୍ୟାଙ୍କ ଏକ୍ଜାମ ଦଉଛନ୍ତି ବା ଏସଏସବି ଏକ୍ଜାମ ଦଉଛନ୍ତି, ଏସଏସସି ଏକ୍ଜାମ ଦଉଛନ୍ତି, ତେବେ ସେଥିରେ ଏଭଳି କୋଶ୍ଚିନ୍ ଆସିବ ନାହିଁ, ଟିକେ ଆପଣଙ୍କୁ ଟ୍ରିକ୍ସ କୋଶ୍ଚିନ୍ ଦେଇଦବ। ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଏଇଭଳି ଆସିବ, 25, 26, 27, 100। ତ ଏହିଭଳି ସମଷ୍ଟିକୁ ଆପଣ କିଭଳି ନିର୍ଣ୍ଣୟ କରିବେ? ଦେଖନ୍ତୁ, ମୁଁ ଉପାୟଟି ବତଉଛି। ଯଦି କୋଶ୍ଚିନ୍ଟି ଏଇଭଳି ଅଛି, ତେବେ ଆପଣ କଣ କରନ୍ତୁ, 25 ରୁ 100 ଅଛି, 25, 26 ଏଭଳି 100 ଅଛି, ଆପଣ ତାର ପୂର୍ବ ସଂଖ୍ୟା ଗୁଡିକ ଲେଖନ୍ତୁ, 24 ରୁ 23 ଏମିତି ଯାଇକି 1 ପର୍ଯ୍ୟନ୍ତ ଯାଆନ୍ତୁ। ତ ବର୍ତ୍ତମାନ ମୁଁ ଯୋଉ ସିରିଜଟା ବର୍ତ୍ତମାନ ପାଇଗଲି କେତେ ନା 1ରୁ 100, କିନ୍ତୁ ମୋର ଦରକାର 25ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। ମୁଁ ଏକ୍ସଟ୍ରା 1ରୁ 24 ଯାଏଁ ନେଇଯାଇଛି, ସେ ଯାହା ବି ହଉ। ବର୍ତ୍ତମାନ ମୁଁ ଗୋଟେ ପାଇଗଲି ସମଷ୍ଟି 1ରୁ 100 ପର୍ଯ୍ୟନ୍ତ ସମଷ୍ଟି କେମିତି କାଢିବି? ଆମେ ଅଲରେଡି ପୂର୍ବରୁ କାଢି ଯାଇଛେ ଯେ 1ରୁ 100 ସଂଖ୍ୟା ମାନଙ୍କର ସମଷ୍ଟି ହଉଛି 5050। ପୂର୍ବ ସଂଖ୍ୟାରେ ଆମେ ପୂର୍ବ ଇଏରେ ଆମେ କାଢିଥିଲେ ଯେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି 5050 କିଭଳି ଆମେ କାଢିଛେ ଆପଣ ଜାଣିଛନ୍ତି। ଆମେ କେବଳ ଏଇତକ ଏକ୍ସଟ୍ରା ନେଇଛେ, ଯାହା ଆମ ପାଖରେ ପ୍ରଶ୍ନ ଅଛି ସେ ପ୍ରଶ୍ନରେ ଆମେ 1ରୁ 24 ମିଶେଇକି ଏକ୍ସଟ୍ରା ନେଇକି ତାକୁ ଗୋଟେ ସମ୍ପୂର୍ଣ୍ଣ ସିରିଜରେ ପରିଣତ କରିଥିଲୁ, ଯାହା ଆମକୁ ସୁବିଧା ହବ ତାର ମୂଲ୍ୟ କାଢିବା ପାଇଁ। ବର୍ତ୍ତମାନ ଆମେ 1ରୁ 24 କାଢିଦବା ଆଉ ସମ୍ପୂର୍ଣ୍ଣ ଯୋଉ ଏକ୍ସଟ୍ରାଟା ନେଇଛେ ତାର ମୂଲ୍ୟଟାକୁ ଫେଡ଼ିଦବା 5050। ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ 5050ରୁ ଏତିକି ଏତିକି ପାଇଲି, ଏତକ ସମଷ୍ଟି ତାକୁ ଫେଡ଼ିଦେଲି, ଯାହା ଫଳରେ ମୁଁ ଉତ୍ତରଟି ପାଇଛି। ତ ପୁଣି ଦେଖନ୍ତୁ, ଏଇଟା କେତେ ନା 1ରୁ 24 ଯାଏ ମିଶିକି ଅଛି। ତ 1ରୁ ଯୋଉ 24 ଯାଏ ମିଶିକି ଅଛି ତାହାର ମୂଲ୍ୟ କେତେ ହବ? ଏଇଠି ପୁଣି ସେମିତି ଆପଣ ଆ ପାଇଁ କି ସେଇ ମେଥଡ ଆପ୍ଲାଏ କରିପାରିବେ, 1 + 2 up to n ପର୍ଯ୍ୟନ୍ତ ସମସ୍ତ ଗଣ ସଂଖ୍ୟାର ସମଷ୍ଟି, 1ରୁ 24 ପର୍ଯ୍ୟନ୍ତ ସମସ୍ତ ଗଣ ସଂଖ୍ୟାର ସମଷ୍ଟି କେତେ ହବ ନା n into n plus 1 by 2। ସେଇ ଫର୍ମୁଲା ଆପ୍ଲାଏ କରିବେ। 24 କେତେ? 24 ଇଣ୍ଟୁ 24 ପ୍ଲସ୍ 1, 25 ବାଇ 2। ଏଠି କ୍ୟାନସଲ କରିଦେଲେ ହେଇଗଲା 12। 12 ଇଣ୍ଟୁ 25। ଦେଖନ୍ତୁ, ଯେତେବେଳେ 25 ଥିବ ଆପଣ କେମିତି ମଲ୍ଟିପ୍ଲାଏ କରିବେ, ମୁଁ ପୁଣି ଆଉ ଥରେ ବିସ୍ତୃତ ଆପଣ ଜଣାଉଛି। ତାକୁ ସଦାବେଳେ 2 4 ଇଣ୍ଟୁ 25, 3 ଇଣ୍ଟୁ 4 ଇଣ୍ଟୁ 25 ହେଲା 100, ଯାହା ହେଇଯାଉଛି 300। ଏଇଭଳି ମଲ୍ଟିପ୍ଲିକେସନ କିଭଳି ହେଉଛି ଆପଣ ମଧ୍ୟ ଆମର ଭିଡ଼ିଓ ମାନକେ ଦେଖିପାରିବେ। କିଭଳି ଭାବରେ ଆମେ ସର୍ଟ ଟ୍ରିକ୍ସରେ ମୌଖିକରେ ଆପଣ ଗୋଟେ କୋଶ୍ଚିନ୍ ଦେଖିଲେ ଆପଣ ଫଟକିନା ଆପଣ କହିପାରିବେ, ୱିଦିନ୍ 2 ସେକେଣ୍ଡ ଆପଣ କହିପାରିବେ ଆର ଆନ୍ସରଟି କେତେ। ତ ଏଇଟା ହେଇଗଲା 300। ବା ଆପଣ କୁଇକଲି କେମିତି କହିପାରିବେ ନା 12 ଭିତରେ କେତେଟା 4 ଅଛି, 12ରେ କେତେଟା 4 ମଲ୍ଟିପ୍ଲାଏ ଅଛି, ତିନିଟା 4 ଅଛି। ତ 25 ଇଣ୍ଟୁ 4 ହଉଛି 300, 25 ଇଣ୍ଟୁ 4 ହଉଛି 100 ଇଣ୍ଟୁ 3 ବା 300। ବା କୁଇକଲି ଆପଣ କହିପାରିବେ ଯେ 25 ଅଛି ମାନେ 12ରେ କେତେଟା 4 ଅଛି, ଯଦି ତିନିଟା 4 ଅଛି ତାହେଲେ 300। ଯଦି ଏଠି 24 ଥାନ୍ତା, 24ରେ କେତେଟା 4 ଅଛି ନା 6ଟା 4, ତେଣୁ ଆନ୍ସର ହବ 600। ଯଦି ଏଠି 28 ଅଛି, କେତେଟା 4 ଅଛି, ଯେତିକିଟା 4 ଅଛି ସେତିକିଟା 100 ହେଇଯିବ। ଯଦି ଯେତିକିଟା କମ୍ପ୍ଲିଟ 4 ସେତିକିଟା 100 ହେଇଯିବ। ଯଦି 7ଟି ଅଛି ତାହେଲେ ଅଧିକ ଆସିବ, 325 ଆସିବ କି 675 ଆସିବ, ଅଲଗା ସଂଖ୍ୟା ଆସିବ। କିନ୍ତୁ ଯଦି କମ୍ପ୍ଲିଟଲି 3ଟି 4 ବା 5ଟି 4, 6ଟି 4 ଅଛି ଏବଂ 25 ଅଛି, 6ଟି 4 ଅଛି ଆପଣ 600 ପାଇବେ। ତ ଏଇଭଳି କେବଳ ସର୍ଟ ଟ୍ରିକ୍ସ ମଲ୍ଟିପ୍ଲାଏ ହେଉଛି, ଆପଣ ଆମ ଅନ୍ୟ ଭିଡ଼ିଓ ମାନେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, 3 ଇଣ୍ଟୁ 4 ଇଣ୍ଟୁ 25 ପାଇଲି ମୁଁ 300। ଏମିତି ବିସ୍ତୃତ ଭାବରେ କଲି ଏବଂ ଆପଣ ମୌଖିକରେ ମଧ୍ୟ ସର୍ଟଲି କହିପାରିବେ 300 ବୋଲି। ତ ମୋର ଏଠାରେ ଉଦ୍ଦେଶ୍ୟ ହେଉଛି ମୁଁ 1ରୁ 24 ଯାଏ ମିଶେଇକି ଏଇତକ ଭ୍ୟାଲୁ ପାଇଗଲି କେତେ ନା 300। ତ ମୋର ଏଇତକ ହଉଛି 300 ଆଉ ଏ ସମ୍ପୂର୍ଣ୍ଣ ହଉଛି କେତେ ନା 5050। କିନ୍ତୁ ଏ ସମ୍ପୂର୍ଣ୍ଣରୁ ମତେ ଏତକ ବାଦ ଦେବାକୁ ପଡିବ, ଯୋଉତକ ସମଷ୍ଟି ହଉଛି କେତେ ନା 300। ତେଣୁ 5050 ଯୋଉଟାକି ସମୁଦାୟ ସମଷ୍ଟି, ସେଥିରୁ ମୁଁ ଫେଡ଼ିଦେବି କେତେ ନା 300। ତ 5050ରୁ 300 ଫେଡ଼ିଦେଲେ ଆମର ହେଇଯିବ 4750। ତେବେ ଏଇଟା ହେଉଛି ମୋର ରାଇଟ୍ ଆନ୍ସର ବା ଏଇଟା ହେଉଛି ଉପଯୁକ୍ତ ଆନ୍ସର, ଯାହାକି ପ୍ରଶ୍ନ ଥିଲା 25, 26, 27ରୁ ଆପଣଙ୍କ ଯୋଉ ପ୍ରଶ୍ନ ଥିଲା 25ରୁ 100 ପର୍ଯ୍ୟନ୍ତ ମିଶିଲେ କେତେ ହବ, ତାର ଉତ୍ତର ହେଉଛି 4750।